ଦିଲ୍ଲୀରୁ ଧରାପଡ଼ିଛି ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ଲକ୍ଷ୍ମୀନଗରରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ। ତା ପାଖରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତ କ'ଣ କହିବେ କମାଣ୍ଡର ନାୟକ, ଦିଲ୍ଲୀରୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ଧରାପଡ଼ିଛି, କିଛି ଗୋଟେ ବଡ଼ ଧରଣର ଯୋଜନା କରୁଥିଲେ ଆତଙ୍କବାଦୀ, ଇଏ ନେଇ ଅନୁମାନ କରାଯାଇପାରେ ବର୍ତ୍ତମାନ କମାଣ୍ଡର ନାୟକ?
ଦେଖନ୍ତୁ, ଜଷ୍ଟ ମାସେ ପୂର୍ବରୁ ୟୁପି ଆଉ ଦିଲ୍ଲୀ ରୁ ଦିଲ୍ଲୀ ପୁଲିସ ଆଉ କ୍ରାଇମ ବ୍ରାଞ୍ଚ ଆଉ ଏମାନେ ମିଶିକି 6 ଜଣ ଆତଙ୍କବାଦୀ ଧରିଥିଲେ, ଯୋଉଥିରେ ପାକିସ୍ତାନୀ ଟ୍ରେଣ୍ଡ ଆତଙ୍କବାଦୀ, ଯୋଉମାନେ ଥ୍ରୁ ଦୋହା ଯାଇକି ବା ଥ୍ରୁ କୁଏତ ଯାଇକି ପାକିସ୍ତାନରେ ସର୍ଟ କୋର୍ସ କରିକି ଟେରରିଜମ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଧରିଥିଲେ। ମୁଁ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପାକିସ୍ତାନ ପାଞ୍ଚଟି ଟେରର ଆଉଟଫିଟ୍ ବନେଇକି ଇଣ୍ଡିଆ ଏଗେନଷ୍ଟରେ ପ୍ରକ୍ସି ୱାର ଖେଳୁଛି ଆଜ୍ଞା। ଏଥିରେ କିଛି ଭାବିବାର ନାହିଁ। ଆମେ ଆମର ସିକ୍ୟୁରିଟି ଏଜେନ୍ସି ମାନେ ସୁପର ପ୍ରୋଆକ୍ଟିଭ ହେଇକି ତାଙ୍କୁ ଧରି ଦଉଛନ୍ତି। ଧରିବା ଆଉ ତାଙ୍କ ଥ୍ରୁରୁ ମେସେଜ ପାଇବା ଦ୍ଵାରା ତାଙ୍କର ମୋଟିଭଟା ଜଣା ପଡୁଛି, ପ୍ଲସ ତାଙ୍କୁ ଆମେ କଣ୍ଟ୍ରୋଲ ସିଚୁଏସନକୁ ଆଣିପାରୁଛୁ। ତ ଏଇଟା ଗୋଟେ ବହୁତ ବଡ ସଫଳତା। ପାକିସ୍ତାନ କଣ୍ଟିନ୍ୟୁଅସଲି ଟ୍ରାଏ କରୁଛି, ଯେବେଠୁ ଆର୍ଟିକଲ 370 ରିଭୋକ କରାଯାଇଛି, ସେ ଡିଷ୍ଟାବିଲାଇଜେସନ କାଶ୍ମୀର ଆଉ ଇଣ୍ଡିଆ ଭିତରେ କରିବାକୁ ବହୁତ ପ୍ରଚେଷ୍ଟା କରୁଛି, ମେନଲି।
କମାଣ୍ଡର ନାୟକ, ବଡ଼ କଥା ଯେମିତି ଆପଣ କହୁଛନ୍ତି, ମାସେ ତଳେ ହିଁ 6 ଜଣ ଆତଙ୍କବାଦୀଙ୍କୁ ଧରିଥିଲା ଭାରତୀୟ ସେନା ଏବଂ ବର୍ତ୍ତମାନ ଦିଲ୍ଲୀରୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ଧରା ପଡ଼ିଛନ୍ତି, ଆପଣ ଯେମିତି କହିଲେ ସୁପର ଆକ୍ଟିଭ ହୋଇ ଆମେ ଧରୁଛୁ, ଇଏ ଗୋଟେ ବହୁତ ବଡ଼ କଥା। କିନ୍ତୁ ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ପାକିସ୍ତାନ ଲଗାତାର ଆତଙ୍କବାଦୀଙ୍କୁ ପଠାଉଛି, ଆତଙ୍କବାଦୀ ମାନେ ଅନୁପ୍ରବେଶ ଉଦ୍ୟମ ଲଗାତାର କରୁଛନ୍ତି।
ଶୁଣନ୍ତୁ, ପାକିସ୍ତାନର ଆଇଏସ୍ଆଇ ର ମେନ୍ କାମ ହେଲା ଲସ୍କରେ ତୋଇବା, ଜୈସେ ମହମ୍ମଦ ଭଳି ପାଞ୍ଚଟି ଟେରର ଆଉଟଫିଟ୍ କୁ ସେମାନେ କ୍ରିଏଟ କରିଛନ୍ତି। ସେ ଟେରର ଆଉଟଫିଟ୍ ମାନେ ନିଜ ନିଜ ଭିତରେ କମ୍ପିଟିସନ କରୁଛନ୍ତି କି ଆମେ କେତେ ଜୋରେ ଟେରର ଆକ୍ଟିଭିଟି ଇଣ୍ଡିଆ ଭିତରେ କରିବୁ, ଆଉ ସେମାନଙ୍କୁ ଆମେ ଠିକ ଭାବରେ ଟ୍ରାକ୍ କରିପାରୁଛୁ, ଆଉ ତାଙ୍କର ଯୋଉ ସ୍ଲିପର ସେଲ୍ସ ମାନେ ଅଛନ୍ତି ବା ତାଙ୍କର ଯୋଉ ସପୋର୍ଟର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଠିକ ଭାବରେ ନେବରହୁଡରେ କ୍ୟାଚ୍ କରିପାରୁଛୁ ଆଉ ତାଙ୍କୁ ପ୍ରୋଆକ୍ଟିଭଲି ଧରି ପାରୁଛୁ। ୟାଠୁ ବଡ ଜିନିଷ ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଯଦି ସେମାନେ ଆମକୁ ଗୋଟେ କ୍ଷତି ପହଞ୍ଚେଇ ପାରୁନାହାନ୍ତି, ଗୋଟେ ଇଲ୍ ମୋଟିଭରେ ଆସି ଧରା ପଡି ଯାଉଛନ୍ତି, ତା ଥ୍ରୁରୁ ଆମେ ଆଉ ବହୁତ ଇନଫର୍ମେସନ ବାହାର କରିଦଉଛୁ, ଆଉ ଯୋଉଟା କି ତାଙ୍କର ଲଙ୍ଗ ଟର୍ମ ପ୍ଲାନକୁ ଭଣ୍ଡୁର କରୁଛି।
ହଁ, ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି ଲଙ୍ଗ ଟର୍ମ ପ୍ଲାନ୍କୁ ତାଙ୍କର ଭଣ୍ଡୁର କରୁଛି, କିନ୍ତୁ କମାଣ୍ଡର ନାୟକ, ଇଏ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବା ପରେ ଇଏ ଆତଙ୍କବାଦୀଙ୍କ ଆଚରଣ, ଆତଙ୍କବାଦୀଙ୍କ ଗତିବିଧି ଟିକେ ଅଧିକ ବୃଦ୍ଧି ପାଇଛି କି? କାରଣ ଅଧିକ ଆକ୍ଟିଭ ହୋଇଯାଇଛନ୍ତି ଆତଙ୍କବାଦୀ।
ନାଇଁ, ଦେଖନ୍ତୁ, ପାକିସ୍ତାନରେ 12ଟା ଟେରର ଆଉଟଫିଟ୍ ଅଛି। ଯୋଉ 12ଟା ଟେରର ଆଉଟଫିଟ୍ ଅଛି, ତା ଦେହରୁ ପାଞ୍ଚଟା ଟେରର ଆଉଟଫିଟ୍ ର ଟାର୍ଗେଟରେ ଇଣ୍ଡିଆ ଅଛି, ଆଉ ତାଲିବାନ ଭଳି ଦିଟା ଟେରର ଆଉଟଫିଟ୍ ଆଫଗାନିସ୍ତାନ ଉପରେ ନଜର ରଖିଥିଲା, ଆଉ ବାକି ଯୋଉ ଟେରର ଆକ୍ଟିଭିଟି ଅଛନ୍ତି, ସେମାନେ ଗ୍ଲୋବାଲ ଟେରରିଜମ କ୍ରିଏଟ କରୁଛନ୍ତି, ଲାଇକ୍ ଯେମିତି ଓସାମା ବିନ୍ ଲାଡେନ ବାହାରିଲେ ଆମର ପାକିସ୍ତାନ ଭିତରୁ। ତ ସେମାନଙ୍କର ସମସ୍ତଙ୍କର କାମ ହେଲା ଅଲ୍ ଓଭର ୱାର୍ଲଡରେ ଟେରରିଜମକୁ କ୍ରିଏଟ କରିବା ଆଉ ଟେରରିଜମକୁ ପ୍ରପାଗେଣ୍ଡା ହିସାବରେ ପୁଶ କରିବା, ତାଙ୍କର ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟକୁ ତାଙ୍କର ବେସ୍ ମାର୍କ ବନେଇକି। ତ ତେଣୁକରି ଆପଣ ଯୋଉ ଭାବୁଛନ୍ତି ଯେ ଏବେ ତାଲିବାନ ଗୋଟେ ଟେରର ଆଉଟଫିଟ୍ ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିଗଲା, ତେଣୁକରି ଏଠି ପାକିସ୍ତାନ ତାର ଟେରରିଜମ ବଢେଇଦେଲା, ଜମା ନୁହେଁ। ପାକିସ୍ତାନ ଦିପଟ ସାଇଡରେ ପାରାଲେଲ ଟେରରିଜମ ବଢେଇ ଚାଲିଛି। ଆମର ସିକ୍ୟୁରିଟି ସିଷ୍ଟମ, ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଆମର କୌଣସି କମ୍ପାରିଜନ ନାହିଁ ଆଫଗାନିସ୍ତାନ ସାଙ୍ଗରେ ଆଜ୍ଞା। ତ ତାଙ୍କର ଯୋଉ ଟାର୍ଗେଟ ଅଡିଏନ୍ସ ଅଛି, ମେନଲି କାଶ୍ମୀର ଆଉ ବାକି ଯୋଉ ଏରିଆରେ ଅନସାଟିସ୍ଫାଏଡ ସେମାନେ ୟୁଥକୁ ମୋଟିଭେଟ କରିକି ତାଙ୍କର ଫିଦାଇନ ଆଟାକ୍ ବା ସ୍ଲିପର ସେଲରେ କ୍ରିଏଟ କରୁଛନ୍ତି, ସେ ସେକ୍ଟରକୁ ଯଦି ଆମେ କ୍ରାକ୍ କରିଦଉଛୁ, ସେଥିଲାଗି ପାକିସ୍ତାନ କିଛି ଟେରର ଆକ୍ଟିଭିଟିଜ ବିଶେଷ କରିପାରୁନି। ଏବେ କଣ ହଉଛି ନା, ସେମାନେ ବହୁତ ଆଗ୍ରେସିଭ ହେଇକି ଯୋଉଠି ଯାହା ପାରୁଛନ୍ତି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର ଆଇଡେଣ୍ଟିଟି ଧୀରେ ଧୀରେ କମି ଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନା କରିଥିବାରୁ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ। ଜାଲ ପରିଚୟ ପତ୍ର ଦେଇ ଆତଙ୍କୀ ରହୁଥିଲା, ତାଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଯାହା ସୂଚନା ରହିଛି, ପାକିସ୍ତାନ ପଞ୍ଜାବର ନାଗରିକ ଗିରଫ ଆତଙ୍କୀ ମହମ୍ମଦ ଅଶରଫ।